ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ତୁମେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ହେଉଛି, ତ ମୁଁ ଯେତେବେଳେ କିଛି ନା କିଛି ଖାଇବା ବନାଏ, ତ ପ୍ରଥମେ ମୁଁ ଚୁନିଆଙ୍କୁ ପଚାରିକି ବୁଝେ। ସେ ଯାହା ବି କୁହନ୍ତି, ମୁଁ ତାଙ୍କ ମନପସନ୍ଦର ଖାଇବା ବନେଇଦିଏ। ଆଜି ତାଙ୍କୁ ପଚାରିବା ସେ କ'ଣ ଖାଇବେ, ସେଇ ହିସାବରେ ମୁଁ ଆଜି ଖାଇବା ବନେଇବି। ଚାଲ ଚୁନିଆ, ତୁମ ପାଇଁ ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ଖାଇବା ବନେଇବି?
ବ୍ରେକଫାଷ୍ଟରେ ପୁରୀ ବୁଟ ଆଳୁ ତରକାରୀ କରିଦିଅ।
କାଲି ରାତିରୁ କିଛି ବୁଟ ମୁଁ ଭିଜେଇକି ରଖିଥିଲି। ତାକୁ ଭଲ ଭାବରେ 3ରୁ 4 ଥର ଧୋଇଦେଲି। ଧୋଇ ସାରିବା ପରେ ତିନୋଟି ଛୋଟ ସାଇଜ୍ର ଆଳୁ ନେଇଥିଲି। ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିବା ପରେ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ରେଡ଼୍ ମିର୍ଚି ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିପାରିବେ। ଏଠି ମୁଁ ପ୍ରେସର କୁକରରେ ବସେଇ ତିନିଟା ସିଟି ଦେବାକୁ ଛାଡ଼ିଦେଲି। ସିଟି ହେବା ଭିତରେ ମୁଁ ଏଠି ପୁରୀ ପାଇଁ ସାମଗ୍ରୀ ପ୍ରିପେୟାର କଲି। ଏଠି ମୁଁ 3 ଚାମଚ ଅଟା ନେଇଗଲି। ସେଥିରେ ମୁଁ ଗରମ ପାଣି ଆଡ଼୍ କରି ଅଟାକୁ ଭଲ ଭାବରେ ଚକଟି ନେଲି। ଏଠି ମୁଁ ଅଟାକୁ ଭଲ ଭାବରେ ଗୋଲ କରିଦେଲି। ଗୋଲ କରିସାରିବା ପରେ ମୁଁ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ସେ 10 ମିନିଟ୍ ଭିତରେ ତରକାରୀ ପାଇଁ ଆମେ କିଛି ମସଲା ଯୋଗାଡ଼ି ଦେବା। ଏଠି ମୁଁ କିଛି କଟା ପିଆଜ ସହ ଅଦା ରସୁଣ ନେଇଗଲି। ଅଦା ରସୁଣକୁ ଭଲ ଭାବରେ ଛେଚିଦେଲି। ଆଉ ହଁ, ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ବୁଟ ଆଳୁ ତରକାରୀ କରିବେ ନା, ତ ଅଦା ରସୁଣକୁ ନ ବାଟିକି ଛେଚିକି ପକାଇବେ, କାହିଁକି ନା ତରକାରୀ ବହୁତ ଟେଷ୍ଟି ହେବା ସହ ବଢ଼ିଆ ବାସ୍ନା ବି ଆସିଥାଏ। ଅଦା ରସୁଣ ଏଠି ଭଲ ଭାବରେ ଛେଚିଦେଲି। ତାପରେ ମୁଁ ଏଠି କିଛି ଟମାଟର କାଟିନେଲି। ଆ ଭିତରେ ତିନିଟା ସିଟି ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ବୁଟ ଆଳୁ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା। ଏଠି କଢ଼େଇ ଗରମ ହେବା ପରେ ସେଥିରେ ଟିକେ ତେଲ ପକାଇ ଗରମ କରିଦେଲି। ଜିରା ପକାଇଦେଲି। ତାପରେ ପିଆଜ ପକାଇ ଭଲ ଭାବରେ ଗୋଳେଇ ଦେଲି। ଏଠି ପିଆଜ ଟିକେ ଜରି ଆସିଲାଣି। ତାପରେ ଛେଚିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଟମାଟର ପକାଇବା। ଟମାଟର ଟିକେ ଜରିଗଲେ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଲୁଣ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବେ। କିଛି ସମୟ ପାଇଁ ମସଲାକୁ ଘୋଡ଼େଇ ଦେବେ। ଏବେ ଆମର ମସଲା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତାପରେ ସିଝା ହେଇଥିବା ବୁଟ ଆଳୁକୁ ଢାଳି ଦେବେ। ଭଲ ଭାବରେ ମସଲା ମିକ୍ସ କରିଦେବେ। ଏବେ ଦେଖିପାରୁଥିବେ, ବୁଟ ଆଳୁ ତରକାରୀ ପୁରା ରେଡ଼ି ଆଉ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ଆମେ ବନେଇବା ପୁରୀ। ଏଠି ଗୋଲ କରି ରଖିଥିବା ଅଟା ଗୁଳାକୁ ମୁଁ ଗୋଲ ଗୋଲ କରି ଭଲ ଭାବରେ ବେଲିଦେଲି। ପୁରୀରୁ ଯେମିତି ତେଲ ନ ନିଗିଡ଼ିବ, ସେଥିପାଇଁ ଗୋଟେ ଡାଲାରେ କିଛି ପେପର ରଖିଲି। ଏବେ ଆମେ ଛାଣିବା ପୁରୀ। ଏଠି ଦେଖିପାରୁଥିବେ, ପୁରୀ ଗୁଡ଼ାକ ମୋର କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତାକୁ ଭଲ ଭାବରେ ଏପଟ ସେପଟ କରି ଛାଣିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ପୁରୀ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରୀ ବୁଟ ଆଳୁ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଚୁନିଆକୁ ପୁରୀ ତରକାରୀ ଖାଇବାକୁ ଦେବି। ସେ ଖାଇକି କହିବେ କେମିତି ଲାଗୁଛି। ଚୁନିଆକୁ ତ ରେସିପି ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଘରେ ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।